ପ୍ରେମ ଏକ ଛୋଟିଆ ଶବ୍ଦ, କିନ୍ତୁ ଉପମା ଅନେକ। ତେବେ ଟେକ୍ନୋଲୋଜି ବା ଡିଜିଟାଲର ଯୁଗରେ ଏହାର ସଂଜ୍ଞା ବଦଳାଇ ଦେଇଛନ୍ତି କିଛି ଛଦ୍ମବେଶୀ ପ୍ରେମିକ ପ୍ରେମିକା। ସୋସିଆଲ ମିଡିଆର ଜମାନା, ଏଠି କନେକ୍ଟ ଯେମିତି ଫଟାଫଟ, ପ୍ରେମ ବି ସେମିତି ସ୍ପିଡ୍ ଆଉ ସ୍ମାର୍ଟ। ଆଉ ସେଇ ତରିକା ହେଉଛି ବୁମେରାଙ୍ଗ। ଡିଜିଟାଲ ଲିଙ୍କ, ସମ୍ପର୍କ, ପ୍ରେମ ଡିଜିଟାଲ ଫ୍ରେଣ୍ଡଲି ଯୁବପିଢ଼ିଙ୍କୁ ବାୟା କରୁଛି। ଅନେକ ସମୟରେ ବର୍ବାଦର କାରଣ ହେଉଛି। ସେହି ମାୟାର ବାୟାରେ ଫସିଥିବା ଯୁବପିଢ଼ି ନିଜର କ୍ଷତି କରିବା ସହ ସମାଜର ମଧ୍ୟ କ୍ଷତି କରୁଛନ୍ତି, ଆଉ ପୀଡ଼ିତ ଭାବେ ପୋଲିସ ବା ଥାନାର ଦ୍ୱାରସ୍ଥ ହେଉଛନ୍ତି।
ଦେଖନ୍ତୁ, ନୂଆ ପ୍ରକାରର ସାଇବର କ୍ରାଇମ୍ ଡେଭଲପ୍ ହେଉଛି और ଅଲଗା ଅଲଗା ପ୍ରକାରର ସାଇବର କ୍ରାଇମ୍ ଆମେ ରେଗୁଲାରଲି ଦେଖୁଛୁ। ଯେହେତୁ ଯୁବାପିଢ଼ି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆକୁ ବେଶୀ ଏକ୍ସପୋଜ୍ଡ ଅଛନ୍ତି, ସେମାନେ ଭଲ ପାଉଛନ୍ତି ତାଙ୍କର ଫଟୋଜ୍ ଆଣ୍ଡ ଅଦର ଇନଫର୍ମେସନ୍ ଯେଉଁ ସୋସିଆଲ ମିଡ଼ିଆ ଉପରେ ଦେଉଛନ୍ତି। ଆଉ ସେହି ଇନଫର୍ମେସନ୍କୁ କିଛି ଏମିତି ଲୋକ ରହୁଛନ୍ତି ଯେଉଁ କି କ୍ରିମିନାଲ ମେଣ୍ଟାଲିଟିର ଅଛନ୍ତି, ଯେଉଁମାନେ କି ମିସୟୁଜ୍ କରୁଛନ୍ତି।
ତାହେଲେ ସୋସିଆଲ ମିଡିଆ ହିଁ ସମ୍ପର୍କ ଆଉ ଯୋଗାଯୋଗ ପାଇଁ ଭଲ ଯେତିକି, ଭେଲ ବି ସେତିକି। ଫେସବୁକ୍, ହ୍ୱାଟ୍ସଆପ୍, ଲିଙ୍କଡିନ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଆଦି ଆପ୍ ସମ୍ପର୍କକୁ ଯେତିକି ଶୀଘ୍ର ବଢ଼ାଉଛି, ସେତିକି ଅଡ଼ୁଆ ଆଣୁଛି। ସମ୍ପର୍କ ଗଢ଼ିବାଠୁ ଭାଙ୍ଗିବାରେ, ଧୋକା ଦେବାରେ, ସାଂଘାତିକ ମିଛର ଘୋଡ଼ଣୀରେ ସୋସିଆଲ ମିଡିଆ ବେଶୀ ବଦନାମ। ଯୁବପିଢ଼ି ସୋସିଆଲ ମିଡିଆରେ ପ୍ରେମ କରି ଧୋକାର ଶିକାର ହେବାର ରିପୋର୍ଟ ଚିନ୍ତାଜନକ।
ଆଜିକାଲି ପ୍ରଫେସନାଲ ଯେଉଁମାନେ କାମ କରୁଛନ୍ତି, ସମୟ ବହୁତ ଅଭାବ ରହୁଛି। ବ୍ୟକ୍ତିଗତ ଭାବରେ କାହା ସହିତ କାହାର ସମ୍ପର୍କ, ଚିହ୍ନା ପରିଚୟ ବଢ଼ାଇବା ପାଇଁ ସୁବିଧା ସୁଯୋଗ ମିଳିପାରୁନାହିଁ। ତେଣୁ ଏମାନେ ଡିଜିଟାଲି ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ସାହାରା ନେଉଛନ୍ତି ଅନ୍ୟମାନଙ୍କ ସହିତ ଚିହ୍ନା ପରିଚିତ ବଢ଼ାଇବା ପାଇଁ। ତ ୟାର ଫାଇଦା ନେଉଛନ୍ତି କେଉଁମାନେ? ଯେଉଁମାନେ ଆମର ସାଇବର ଠକମାନେ ଅଛନ୍ତି, ସେମାନେ ୟାର ଫାଇଦା ନେଇକି ବିଭିନ୍ନ ପ୍ରକାର ଫେକ୍ ପ୍ରୋଫାଇଲ୍ ବନେଇକି, ଯେଉଁ ପ୍ରୋଫାଇଲ୍ ବନେଇଲେ ସେ ଗୋଟେ ହେଉଛି ଜେଣ୍ଟସ୍ ହେଇପାରେ, ଲେଡ଼ିଜ୍ ହେଇପାରେ, ତାର ଅପୋଜିଟ୍ ସେକ୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କହିପାରିବା ଯେ ଜାଲ ପକାଉଛନ୍ତି ଧରିବା ପାଇଁ। ତ ବିଭିନ୍ନ ସମୟରେ ଯେଉଁ ଆମର ଅଛନ୍ତି ଯୁବକ ବନ୍ଧୁମାନେ, ସେମାନେ ତାକୁ ଠିକ୍ ଭାବରେ ନ ବୁଝିପାରିକି ସେଥିରେ ଜାଲରେ ପଡ଼ିଯାଉଛନ୍ତି।
ଚିନ୍ତାଜନକ ହେଲା ସୋସିଆଲ ମିଡିଆ କନେକ୍ସନରୁ ପ୍ରେମ ପରେ ଠକିଯିବାର ସ୍ଥିତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2000 ମସିହାରେ ଭୁବନେଶ୍ୱର ସାଇବର ଥାନାରେ ସୋସିଆଲ ମିଡିଆରେ ପ୍ରେମ କରି ଠକାମିର ଶିକାର ହେବା ସଂକ୍ରାନ୍ତୀୟ 700ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା। ମାସିକ ହିସାବ ଅନୁସାରେ 2022 ଜାନୁଆରୀରେ 37, ଫେବୃଆରୀରେ 63, ମାର୍ଚ୍ଚରେ 33, ଏପ୍ରିଲରେ 73, ମେରେ 110, ଜୁନରେ 33, ଜୁଲାଇରେ 102, ଅଗଷ୍ଟରେ 81, ସେପ୍ଟେମ୍ବରରେ 37, ଅକ୍ଟୋବରରେ 26, ନଭେମ୍ବରରେ 64, ଡିସେମ୍ବରରେ 40। 2022ରେ ମୋଟ 699 ମାମଲାର ତଦନ୍ତ ଚାଲିଛି।
ଅଲଗା ଅଲଗା ପ୍ରକାରର କ୍ରାଇମ୍ ଆମେ ଦେଖୁଛୁ। ତା ଭିତରେ ମେଜରଲି ରହୁଛି କାହାର ପର୍ସନାଲ ଫଟୋଜକୁ ସେୟାର କରିଦେବା, ତାକୁ ଭାଇରାଲ କରିଦେବା, ୟା କାହାକୁ ଇଏ ସବୁ ପ୍ରକାରର ଫଟୋଜ୍ ଅର୍ ଭିଡ଼ିଓଜ୍ ଦେଖେଇକି ତାକୁ ବ୍ଲାକମେଲ୍ କରିବା, ଏସବୁ ପ୍ରକାରର ଇନସିଡେଣ୍ଟ ସାମ୍ନାକୁ ଆସୁଛି। ଆଉ
ତେବେ 2023ରେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା। କାରଣ ଏବେ ସୁଦ୍ଧା, ଅର୍ଥାତ୍ ମେ ମାସ ଶେଷ ସୁଦ୍ଧା ସାଇବର ଥାନାରେ ପ୍ରେମ ପ୍ରତାରଣା ଧୋକାଜନିତ ମାମଲା ସଂଖ୍ୟା ଆନୁପାତିକ ହାର ଅପେକ୍ଷା ଅଧିକ ରହିଛି। ଜାନୁଆରୀରେ 41 ମାମଲା ରୁଜୁ ହୋଇଥିବା ବେଳେ ଫେବୃଆରୀରେ 50, ମାର୍ଚ୍ଚରେ 70, ଏପ୍ରିଲରେ 90, ମେରେ 66। ଏହି ହିସାବରେ ସାଇବର ଥାନାରେ ସର୍ବମୋଟ 338ଟି ଅଭିଯୋଗ ହୋଇସାରିଲାଣି।
ପ୍ରୋବ୍ଲେମ୍ ଏସବୁ ଭିତରେ ରହୁଛି କି ଯେଉଁ ୟୁଥ୍ ଅଛି, ସେମାନେ ଜାଣିପାରୁନାହାନ୍ତି କି ଏମିତି ସିଚୁଏସନ୍ରେ କ'ଣ କରିବାର ଅଛି। ସେମାନଙ୍କୁ ଭୟ ବି ରହୁଛି କି ଫ୍ୟାମିଲିକୁ ଜଣାଇଲେ ଫ୍ୟାମିଲି ତାଙ୍କୁ ହିଁ ଆଗେ ଦୋଷ ଦେବ। ସେଥିପାଇଁ ସେମାନେ ଇଏ ସବୁ ପ୍ରକାରର ଲୋକଙ୍କର ଯେତେ ବି ଥ୍ରେଟନିଂ ଅଛି ତାର ଶିକାର ହେଉଛନ୍ତି। ଆଉ ଯେଉଁ ସମୟରେ ସିଚୁଏସନ୍ ବହୁତ ବିଗିଡ଼ି ଯାଉଛି, ସେହି ସମୟରେ ସେମାନେ ଆଗକୁ ଆସିକି ତାଙ୍କ ଫ୍ୟାମିଲିକୁ ୟା ପୁଲିସକୁ ଜଣାଉଛନ୍ତି। ଏମିତି ସବୁ ଲୋକଙ୍କ ପାଇଁ ମୁଁ ଗୋଟେ ମୋ ତରଫରୁ ଆଡ଼ଭାଇସ୍ ଦେବାକୁ ଚାହିଁବି କି କେବେ ବି ଏମିତି କେଉଁ ଲୋକ ଯଦି ଆପଣଙ୍କୁ ଥ୍ରେଟନ୍ କରୁଛି ୟା କେଉଁ ପ୍ରକାରର ବି ଏକ୍ସଟର୍ସନ୍ କରୁଛି ଆପଣଙ୍କ ସାଙ୍ଗରେ, ଇମିଡ଼ିଏଟଲି ଆପଣଙ୍କୁ ଫ୍ୟାମିଲିକୁ ୟା ପୋଲିସ ହେଲ୍ପଲାଇନ୍ ନମ୍ବରକୁ ଡାଏଲ୍ କରିବା କଥା। ଆଉ ଆମର ଯେଉଁ ସାଇବର ଥାନା ବି ଆମେ କରିଛୁ, ସେ ବିଷୟରେ ମାନେ ଯାଇକି ତାକୁ ଜଣାଇବା କଥା।
ବିଶେଷ କରି 20ରୁ 35 ବର୍ଷ ବର୍ଗର ଯୁବପିଢ଼ି ଏବଂ ସଫ୍ଟୱେୟାର ଇଞ୍ଜିନିୟରମାନେ ଏହି ଠକାମିର ଶିକାର ହେଉଛନ୍ତି। ଅଭିଯୋଗ ଅନୁସାରେ ପୀଡ଼ିତାମାନେ ତିନି ପ୍ରକାରର ଠକେଇର ଶିକାର ହୁଅନ୍ତି: ଲିଭ୍ ଇନ୍, ପୂର୍ବତନ ବନ୍ଧୁ, ସୋସିଆଲ ମିଡିଆରେ ଭିଡିଓ କଲ୍। ଚିନ୍ତାର କାରଣ ହେଲା, ସଚେତନତା ସତ୍ତ୍ୱେ ଚେତନା ଢେର କମ୍।
ସୋସିଆଲ ମିଡ଼ିଆରୁ କାହା ସହିତ ଚିହ୍ନା ପରିଚୟ ହେଇ ବନ୍ଧୁତା ବଢ଼େଇବାର ଅଛି, ଠିକ୍ ଅଛି, କିନ୍ତୁ ତାକୁ ଅଧିକ କ୍ଲୋଜନେସ୍ ବଢ଼ାଇବା ପୂର୍ବରୁ ସେ ଲୋକ ସହିତ ବ୍ୟକ୍ତିଗତ ଭାବରେ ଚିହ୍ନା ପରିଚିତ ନିଶ୍ଚୟ ବଢ଼େଇବାର ଅଛି। ଖାଲି ଭର୍ଚୁଆଲ ପ୍ଲାଟଫର୍ମରେ ହିଁ ଚିହ୍ନା ପରିଚିତ ବଢ଼େଇ କାହା ସହିତ ଆର୍ଥିକ କାରବାର ହେଇପାରୁ ବା କୌଣସି ପ୍ରକାର ଆନ୍ତରିକତା ନିବିଡ଼ତା ହେଇପାରୁ, ବଢ଼େଇଲେ ପରେ ଆମକୁ ବିପଦର ସମ୍ମୁଖୀନ ହେବା ପାଇଁ ପଡ଼ିବ ଏବଂ ଯେଉଁମାନେ ବିଭିନ୍ନ ଲୋକ ବି ହେଉଛନ୍ତି, ଯାହା ଆମେ ଦେଖୁଛନ୍ତି।
ଅଧିକ ଜ୍ଞାନକୌଶଳକୁ ନେଇ ଯୁଗ ଯେତେ ଉପରକୁ ଉଠୁଛି, ସେହି ତୁଳନାରେ ଅପରାଧୀଙ୍କ ଅପରାଧ ବି ବଢ଼ିଛି। କାରଣ ଅପରାଧୀ ଆହୁରି ଚତୁର। ଆଉ ସାଇବର କ୍ରାଇମ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ରିପୋର୍ଟ, ମାମାଲି ବେବର୍ତ୍ତା, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।